Hello dear student, welcome to CHSE Education Center. ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦେଖିବା ତୁମ +2 ଫାର୍ଷ୍ଟ ଇୟର ରାଜନୀତି ବିଜ୍ଞାନର କ'ଣ ୟୁନିଟ୍ 1। ତ ତୁମ ଇଣ୍ଟରନାଲ ଏକ୍ଜାମର ସିଲାବସ୍ ରହିଛି ୟୁନିଟ୍ 1। ତ ଆଜିର କ୍ଲାସ୍ରେ ଆମେ ଦେଖିବା ୟୁନିଟ୍ 1ର ଟପ୍ ଟପ୍ କେତୋଟି ସିଲେକ୍ଟେଡ୍ 1 ମାର୍କ କ୍ୱେଶ୍ଚନ୍। ତ ୟୁନିଟ୍ 1ରେ ରହିଛି ରାଜନୀତି ସିଦ୍ଧାନ୍ତ ଏକ ପରିଚୟ। ରାଜନୀତି ସିଦ୍ଧାନ୍ତ ଏକ ପରିଚୟ। ତ ଆମେ ରାଜନୀତି ସିଦ୍ଧାନ୍ତ ଏକ ପରିଚୟ ଚାପ୍ଟରକୁ ଭଲ ଭାବରେ ବୁଝିକି ତାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ସବୁ ଆଲୋଚନା କରିସାରିଛେ। ତ ଯେଉଁମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ପ୍ରଥମେ ଯାଇ ସେ ଭିଡ଼ିଓକୁ ଦେଖିଦେବେ। ଠିକ୍ ଅଛି, ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ପ୍ରଥମେ ସେ ଭିଡ଼ିଓକୁ ଦେଖିଦେବେ। ଯେଉଁମାନେ ସେ ଭିଡ଼ିଓକୁ ଦେଖିଦେବେ, ତାପରେ କ୍ୱେଶ୍ଚନର ଆନ୍ସରକୁ ଭଲ ଭାବରେ ମନେ ରଖିପାରିବେ ଏବଂ କ୍ୱେଶ୍ଚନର ଆନ୍ସରକୁ ପ୍ରଥମେ ଦେଇପାରିବେ। ଠିକ୍ ଅଛି, ତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନେବେ। ତ ଆମେ ଇଣ୍ଟରନାଲ ଏକ୍ଜାମ ପାଇଁ କ୍ଲାସ୍ କରୁଛେ, ଯେମିତି ତୁମର 20ରୁ 20 ରହିବ। ତ ଆମେ ପ୍ରତିଦିନ 6ଟାରେ, ପ୍ରତିଦିନ ସନ୍ଧ୍ୟା 6ଟା ପିଏମ୍ରେ କ୍ଲାସ୍ ହେଉଛି। ଯେଉଁମାନେ ଜଏନ୍ କରିପାରୁନାହାନ୍ତି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ସମସ୍ତ କ୍ଲାସ୍ର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ପ୍ରତିଦିନ ସମସ୍ତ କ୍ଲାସ୍ ହେବ, ସମସ୍ତ ସବଜେକ୍ଟ ୱାଇଜ୍ କ୍ଲାସ୍ କରୁଛି। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା କ'ଣ ରହୁଛି ସିଲେକ୍ଟେଡ୍ 1 ମାର୍କ କ୍ୱେଶ୍ଚନ୍। ଏହି ଚାପ୍ଟର 2 ମାର୍କ କ୍ୱେଶ୍ଚନ୍ ମଧ୍ୟ ଆଗକୁ ଆଲୋଚନା କରିବା, ସିଲେକ୍ଟେଡ୍ 3 ମାର୍କ କ୍ୱେଶ୍ଚନ୍ ମଧ୍ୟ ଆଲୋଚନା କରିବା, ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆଲୋଚନା କରିବା। ତ ଚ୍ୟାନେଲରେ ଯୋଡ଼ି ହେଇକି ଥାଅ। ଠିକ୍ ଅଛି, ତ ଚାଲନ୍ତୁ କ'ଣ ରହିଛି କ୍ୱେଶ୍ଚନ୍ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ ରହିଛି, ରାଜନୀତି ତଥା ରାଜନୀତି ବିଜ୍ଞାନର ଜନ୍ମ କେଉଁ ଦେଶରେ ଆରମ୍ଭ ହୋଇଥିଲା? ରାଜନୀତି ତଥା ରାଜନୀତି ବିଜ୍ଞାନର ଜନ୍ମ କେଉଁ ଦେଶରେ ଆରମ୍ଭ ହୋଇଥିଲା? ଆନ୍ସର ହେଇଯିବ ଗ୍ରୀସ୍ ଦେଶ। ଆମେ ପଢ଼ିଥିଲେ ରାଜନୀତି ଶବ୍ଦର ବା ରାଜନୀତି ବିଜ୍ଞାନ ଜନ୍ମ ହୋଇଥିଲା ଗ୍ରୀସ୍ ଦେଶରେ। ତ ରାଜନୀତି ଶବ୍ଦଟି କେଉଁ ଗ୍ରୀକ୍ ଶବ୍ଦର ଉତ୍ପତ୍ତି ହୋଇଛି? ଏହା ମଧ୍ୟ ପଢ଼ିଥିଲେ, ରାଜନୀତି ଶବ୍ଦଟି ପଲିସ୍, ଗ୍ରୀକ୍ ଶବ୍ଦ ପଲିସରୁ ଉତ୍ପତ୍ତି ହୋଇଛି। କିଏ ରାଜନୀତି ବିଜ୍ଞାନର ପ୍ରଥମ ଦାର୍ଶନିକ ଅଟନ୍ତି? କିଏ ରାଜନୀତି ବିଜ୍ଞାନର ପ୍ରଥମ ଦାର୍ଶନିକ ଅଟନ୍ତି? କିଏ ନା ସକ୍ରେଟିସ୍। ସକ୍ରେଟିସ୍ ଅଟନ୍ତି ରାଜନୀତି ବିଜ୍ଞାନର ପ୍ରଥମ ଦାର୍ଶନିକ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନେ ରଖିବ, ଏହା ଆସିପାରେ। ଗ୍ରୀକ୍ ଶବ୍ଦ ପଲିସର ଅର୍ଥ କ'ଣ? ଗ୍ରୀକ୍ ଶବ୍ଦ ପଲିସର ଅର୍ଥ କ'ଣ ନା ନଗର ରାଜ୍ୟ। ଗ୍ରୀକ୍ ଶବ୍ଦ ପଲିସର ଅର୍ଥ ହେଉଛି ନଗର ରାଜ୍ୟ। ମନୁଷ୍ୟ ଏକ ସାମାଜିକ ପ୍ରାଣୀ, ଏହା କାହାର ଉକ୍ତି? ମନୁଷ୍ୟ ଏକ ସାମାଜିକ ପ୍ରାଣୀ ବୋଲି କିଏ କହିଛନ୍ତି? ନା ମନୁଷ୍ୟ ଏକ ସାମାଜିକ ପ୍ରାଣୀ ବୋଲି ଆରିଷ୍ଟୋଟଲ କହିଛନ୍ତି। କିଏ ନା ଆରିଷ୍ଟୋଟଲ କହିଛନ୍ତି। ପ୍ଲାଟୋ କାହାର ଶିଷ୍ୟ ଥିଲେ? ପ୍ଲାଟୋ କାହାର ଶିଷ୍ୟ ଥିଲେ? ନା ପ୍ଲାଟୋ ଥିଲେ ସକ୍ରେଟିସଙ୍କ ଶିଷ୍ୟ। ପ୍ଲାଟୋ କାହାର ଶିଷ୍ୟ ଥିଲେ? ପ୍ଲାଟୋ ଥିଲେ ସକ୍ରେଟିସଙ୍କ ଶିଷ୍ୟ। ବୁଝିହେଲା? କିଏ ସର୍ବପ୍ରଥମେ ଆଦର୍ଶ ରାଷ୍ଟ୍ରର ପରିକଳ୍ପନା କରିଥିଲେ? କିଏ ନା ପ୍ଲାଟୋ। ପ୍ଲାଟୋ ସର୍ବପ୍ରଥମେ ଆଦର୍ଶ ରାଷ୍ଟ୍ରର ପରିକଳ୍ପନା କରିଥିଲେ। ତ ନେକ୍ସଟ କ୍ୱେଶ୍ଚନ ରହିଛି, କେଉଁ ଦେଶର ଅଧିବାସୀମାନେ ପଲିସ ପରିବର୍ତ୍ତେ ସିଭିଟା ଶବ୍ଦ ବ୍ୟବହାର କରୁଥିଲେ? କେଉଁ ଦେଶର ଅଧିବାସୀମାନେ? କ୍ୱେଶ୍ଚନକୁ ପ୍ରଥମେ ବୁଝିବ। କେଉଁ ଦେଶର ଅଧିବାସୀମାନେ ପଲିସ ପରିବର୍ତ୍ତେ କ'ଣ ସିଭିଟା ଶବ୍ଦ ବ୍ୟବହାର କରୁଥିଲେ? କେଉଁ ନା ରୋମ ଦେଶର ଅଧିବାସୀମାନେ। ବୁଝିହେଲା? କିଏ ରାଜନୀତିକୁ ନୀତିଶାସ୍ତ୍ର ଠାରୁ ପୃଥକ କରି ଅଧ୍ୟୟନ କରିଥିଲେ? କିଏ ରାଜନୀତିକୁ କ'ଣ ନୀତିଶାସ୍ତ୍ର ଠାରୁ ପୃଥକ କରି ଅଧ୍ୟୟନ କରିଥିଲେ? କିଏ ନା ଆରିଷ୍ଟୋଟଲ। ଆରିଷ୍ଟୋଟଲ ରାଜନୀତିକୁ ନୀତିଶାସ୍ତ୍ର ଠାରୁ ପୃଥକ କରି ଅଧ୍ୟୟନ କରିଥିଲେ। କିଏ ସର୍ବପ୍ରଥମେ ରାଜନୀତିକୁ ଧର୍ମଠାରୁ ପୃଥକ କରିଥିଲେ? କିଏ ନା ମାକିଆଭେଲି। ମାକିଆଭେଲି ସର୍ବପ୍ରଥମେ ରାଜନୀତିକୁ ଧର୍ମଠାରୁ ପୃଥକ କରି କ'ଣ ପୃଥକ କରିଥିଲେ। ଦି ପଲିଟିକ୍ସ ପୁସ୍ତକ କିଏ ରଚନା କରିଛନ୍ତି? ଦି ପଲିଟିକ୍ସ ପୁସ୍ତକ ଆରିଷ୍ଟୋଟଲ ରଚନା କରିଛନ୍ତି। ଦି ପଲିଟିକ୍ସ ପୁସ୍ତକ ଆରିଷ୍ଟୋଟଲ ରଚନା କରିଛନ୍ତି। ଆରିଷ୍ଟୋଟଲ କେଉଁ ଦେଶର ଦାର୍ଶନିକ ଥିଲେ? ଆରିଷ୍ଟୋଟଲ କେଉଁ ଦେଶର ଦାର୍ଶନିକ ଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଆରିଷ୍ଟୋଟଲ ଗ୍ରୀସ ଦେଶର କ'ଣ ଦାର୍ଶନିକ ଥିଲେ। ଦ ଲ ପୁସ୍ତକର ରଚୟିତା କିଏ? ଦି ଲ ପୁସ୍ତକର ରଚୟିତା ହେଉଛନ୍ତି ପ୍ଲାଟୋ। ପ୍ଲାଟୋ ହେଉଛନ୍ତି ଦି ଲ ପୁସ୍ତକର ରଚୟିତା। କିଏ କହିଥିଲେ ରାଜନୀତି ହେଉଛି ନଗର ରାଜ୍ୟ ଦୈନନ୍ଦିନର ଘଟଣା ବୋଲି? କିଏ କହିଥିଲେ ରାଜନୀତି ହେଉଛି ନଗର ରାଜ୍ୟର ଦୈନନ୍ଦିନର ଘଟଣା ବୋଲି? କିଏ ନା ଆରିଷ୍ଟୋଟଲ କହିଛନ୍ତି। ରାଜନୀତି ବିଜ୍ଞାନର ଜନକ କିଏ? ରାଜନୀତି ବିଜ୍ଞାନର ଜନକ ହେଉଛନ୍ତି ଆରିଷ୍ଟୋଟଲ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଦି ରିପବ୍ଲିକ ପୁସ୍ତକ କିଏ ରଚନା କରିଥିଲେ? ଦି ରିପବ୍ଲିକ ପୁସ୍ତକ ପ୍ଲାଟୋ ରଚନା କରିଥିଲେ। କିଏ ରାଜନୀତି ବିଜ୍ଞାନକୁ ସର୍ବଶ୍ରେଷ୍ଠ ବିଜ୍ଞାନ ରୂପେ ଅଭିହିତ କରିଛନ୍ତି? କିଏ ରାଜନୀତି ବିଜ୍ଞାନକୁ ସର୍ବଶ୍ରେଷ୍ଠ ବିଜ୍ଞାନ ରୂପେ ଅଭିହିତ କରିଛନ୍ତି? ଆନ୍ସର ହେଇଯିବ ଆରିଷ୍ଟୋଟଲ। କାହାର ମତରେ ଇତିହାସ ବିନା ରାଜନୀତି ବିଜ୍ଞାନର ମୂଲ ନାହିଁ ଓ ରାଜନୀତି ବିଜ୍ଞାନ ବିନା ଇତିହାସର ଫଳ ନାହିଁ? କାହା ମତରେ ନା ଜନ୍ ସିଲି କହିଛନ୍ତି। ଜନ୍ ସିଲିଙ୍କ ମତରେ। ରାଜନୀତି ବିଜ୍ଞାନ ଏକ କେଉଁ ବିଜ୍ଞାନ ଅଟେ? ରାଜନୀତି ବିଜ୍ଞାନ କ'ଣ ନା ରାଜନୀତି ବିଜ୍ଞାନ ଏକ ସାମାଜିକ ବିଜ୍ଞାନ ଅଟେ। ଦ ପଲିଟିକମ୍ ପୁସ୍ତକର ରଚୟିତା କିଏ? ଦ ପଲିଟିକମ୍ ପୁସ୍ତକର ରଚୟିତା ହେଉଛନ୍ତି ଆରିଷ୍ଟୋଟଲ।
ଅତୀତର ଇତିହାସ ରାଜନୀତି ଏବଂ ରାଜନୀତି ବର୍ତ୍ତମାନର ଇତିହାସ, ଏହା କିଏ କହିଛନ୍ତି ନା ଏହା କହିଛନ୍ତି ଫ୍ରିମ୍ୟାନ୍। ଫ୍ରିମ୍ୟାନ୍ କହିଛନ୍ତି ଅତୀତର ଇତିହାସ ରାଜନୀତି ଏବଂ ରାଜନୀତି ବର୍ତ୍ତମାନର ଇତିହାସ ବୋଲି। କିଏ ରାଜନୀତି ବିଜ୍ଞାନକୁ ମୂଲ୍ୟବୋଧର ପ୍ରାଧିକାରିକ ଆବଣ୍ଟନ ବୋଲି କହିଛନ୍ତି? କିଏ କହିଛନ୍ତି? ଆନ୍ସର ହେଇଯିବ ଡେଭିଡ ଇଷ୍ଟନ। ରାଜନୀତି ବିଜ୍ଞାନର ଆରମ୍ଭ ଓ ଶେଷ ରାଷ୍ଟ୍ରରେ ହିଁ ହୋଇଥାଏ, ଏହା କାହାର ଉକ୍ତି? ରାଜନୀତି ବିଜ୍ଞାନର ଆରମ୍ଭ ଓ ଶେଷ ରାଷ୍ଟ୍ରରେ ହିଁ ହୋଇଥାଏ, ଏହା ଗାର୍ନରଙ୍କ ଉକ୍ତି। ରାଜନୀତି ବିଜ୍ଞାନ ଏକ ଅନାଗ୍ରସର କଳା ବୋଲି କିଏ କହିଛନ୍ତି? ରାଜନୀତି ବିଜ୍ଞାନ ଏକ ଅନଗ୍ରସର କଳା ବୋଲି ବକଲେ କହିଛନ୍ତି। କିଏ ନା ବକଲେ। କାହା ମତରେ ରାଜନୀତି ବିଜ୍ଞାନ ହେଉଛି ରାଷ୍ଟ୍ର ଓ ସରକାର ସମ୍ବନ୍ଧରେ ଅଧ୍ୟୟନ? କାହା ମତରେ? ଲାସ୍କିଙ୍କ ମତରେ ରାଜନୀତି ବିଜ୍ଞାନ ହେଉଛି ରାଷ୍ଟ୍ର ଓ ସରକାର ସମ୍ବନ୍ଧରେ ଏକ ଅଧ୍ୟୟନ। ତ ରାଜନୀତି ସିଦ୍ଧାନ୍ତ ଏକ ପରିଚୟ ଚାପ୍ଟର ଟପ୍ 25ଟି କ୍ୱେଶ୍ଚନ୍ ଆମେ ଆଲୋଚନା କରିଲେ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଯାହାଫଳରେ କି ଭଲ ଭାବରେ କ୍ୱେଶ୍ଚନ୍ର ଆନ୍ସରକୁ ବୁଝିପାରିବ ଆଉ ବାରମ୍ବାର ପ୍ରାକ୍ଟିସ୍ କରିବ। ଠିକ୍ ଅଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବ, ତୁମ ସାଙ୍ଗସାଥିମାନଙ୍କ ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବ। ଠିକ୍ ଅଛି। ଧନ୍ୟବାଦ ଷ୍ଟୁଡେଣ୍ଟ।